ଆକ୍ସନ ମୋଡ୍ରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି IT ବିଭାଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଯେ ଟ୍ୱିଟର କାହିଁକି ନିୟମ ମାନିବ ନାହିଁ, ସେ ନେଇ ତାକୁ ତାଗିଦ କରାଯାଇଥିଲା। ଆଜି ରେଳ ବିଭାଗ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆକ୍ସନ ମୋଡ୍ରେ ଆସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରେଳ ମନ୍ତ୍ରାଳୟର ହେବ 18 ଘଣ୍ଟିଆ ଡ୍ୟୁଟି। ଦୁଇଟି ସିଫ୍ଟରେ 18 ଘଣ୍ଟିଆ ଡ୍ୟୁଟି କରିବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ଦେଶର ସମସ୍ତ ରେଲୱେ ଅଫିସ ଓ ରେଳ ମନ୍ତ୍ରାଳୟରେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସକାଳ 7ଟାରୁ ଅପରାହ୍ନ 3ଟା ଏବଂ ଦିନ 3ଟାରୁ ରାତି 12ଟା ଯାଏ ଦୁଇଟି ସିଫ୍ଟରେ ଡ୍ୟୁଟି କରାଯିବ। ଦେଶରେ ରେଳ ସେବାକୁ ଅଧିକ ସୁଗମ ଓ ସହଜରେ ଲୋକଙ୍କ ପାଖରେ ଏହି ସେବା ପହଞ୍ଚାଇବାକୁ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।